ଧୀରେ ଧୀରେ ଧୀରେ। ପାଣି ପଡ଼ୁଛି। ଏଇଠି ରଖ, ଜରି ଭିତରେ ରଖ।
ସେପଟେ ଯା। ଏଇଟା ତ କାଟିବି।
आठा चिटकेगा देख के।
हाथ में तेल लगा लेना।
हाँ।
ଏବେ ନା ଏବେ ବର୍ଷା ହବା। ଏବେ ଷଣ୍ଢ ଭାଇ ଆସିବେ, କାଉ ଭାଇ ସବୁ ଆସିବେ ଏବେ।
ଆସ୍ତେ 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 ଆସ୍ତେ, ଧକ୍କା ମାରି ଆସ୍ତେ ଆସ୍ତେ ऊपर चढ़ो। चलो ऊपर चलो, ऊपर ऊपर चलो। हाँ, अच्छा, इधर इधर आओ। ଆସ ଆସ, ନିଜେ ତ ଆସୁନ, ନିଜେ ଆସିକି। ହଁ, ଆସ, ବସିକି ଆସ। ହଁ, ଆଚ୍ଛା, ବୁଲି ପଡ଼। ଆସ୍ତେ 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 ଆସ୍ତେ, ସ୍ଲୋ ସ୍ଲୋ। आ जाओ आ जाओ, सीधा करो, ऐसे सीधा करो। हाँ, ଆସ୍ତେ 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 ଆସ୍ତେ।
ନିନି ବେବିକୁ ଖୋଇଦିଅ, ଖୋଇଦିଅ, ଖୋଇଦିଅ।
ମାର୍ଚ୍ଚ କେତେ 18 ତାରିଖ ଅଛି, ଅପ୍ରେଲ 26, 25 କେମିତି ଯିବି କୁଆଡ଼େ?
ଭାଇଙ୍କୁ ଦେଇଦିଅ।
ସବୁ କ୍ୟାଣ୍ଟିନରୁ ଆଣିଥିଲି। ଏରା ତ ଏଠି ଚାଲିଛି, ଆଉ କଣ କୋଉ ଜିନିଷ?
ମୋର ବି ସେଇ ତେଲ, ସାଇନା ଯୋଉ ତେଲ, ଏଇ ଡବା ତେଲ ମ।
ଅଟା କେଜି ଥିଲା ଯେ ମା ଆଜିକି ତିନି ପକେଟ ଦେଇଥିଲି, ବାହାର କରିକି ରଖିଥିଲି। ଖାଲି ଚିନିଟା ଟିକେ ସର୍ଟେଜ ଅଛି, ମୁଁ ପାଉନି। ଆପଣ ପଇସା ଦେବି, ତାର ନିଅନ୍ତୁ, ଖାଆନ୍ତୁ ଭାଇ, ରଖୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ମୋର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଥମ୍ସଅପ୍ ଦେଇଦେବେ, କମେଣ୍ଟସ୍ ଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡସ୍, ପୁରା ନା ମୋର ବ୍ଲଗ୍ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ବହୁତ ସର୍ଟ ବ୍ଲଗ୍ ବନାଉଛି, ଜମା ବି ଲଙ୍ଗ୍ ବନାଉନି, କାରଣ ଏତେ ଲମ୍ବା ଭିଡ଼ିଓ ନା କେହି ବି ଦେଖିବେନି ଆଉ ମାନେ ବୋର୍ ବି ଲାଗେ ଆଉ ମାନେ ଟାଇମ୍ ବି ବହୁତ ସେଇଥିରେ ଚାଲିଯାଏ। ସେଥିପାଇଁ ମୁଁ ଭାବୁଛି କି ସେଇ 10 ମିନିଟ୍ ଭିତରେ ହିଁ ବ୍ଲଗ୍ଟା ରହିବା ବେଟର୍। ଆଉ ଗୋଟେ ଗୋଟେ 11 ମିନିଟ୍, 12 ମିନିଟ୍ ହେଇଯାଉଛି ଫ୍ରେଣ୍ଡସ୍, କାହିଁକିନା ବ୍ଲଗ୍ ମାନେ କାଟି ବି ହେଉନି, ମାନେ ଭିଡ଼ିଓ ନା କାଟି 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 କଲାବେଳକୁ, ସ୍କିପ୍ କଲାବେଳକୁ ବି ସେଥିରେ ବି କିଛି ବୁଝି ହେବନି। ସେଥିପାଇଁ ଟିକେ ଲମ୍ବା ହେଇଯାଉଛି, ଗୋଟେ ମିନିଟ୍ ଦେଢ଼ ମିନିଟ୍ ଏମିତି ଅଧିକା ହେଇଯାଉଛି। ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି ହେଇଗଲାଣି। ଆଉ ମୁଁ ଗାଧେଇକି ପୂଜା କରିକି ଫଟାଫଟ ଚା ଟିକେ ପିଇଦେଲି। ଚା ପିଇ ସାରିକି ହଜବେଣ୍ଡକୁ ଚା ଦେଲି, ତାପରେ ମୁଁ ପିଇଦେଲି। ଆଉ ତାପରେ ହଜବେଣ୍ଡ ତାଙ୍କର ବ୍ରେକଫାଷ୍ଟ ଖାଇକି ଅଫିସ୍ ପଳେଇଲେଣି। ଆଉ ମୁଁ ଫଟାଫଟ ନା ପରିବା କାଟିଲି। ଦେଖନ୍ତୁ, ଏଠି ଆଳୁ କାଟିକି ଧୋଇକି ରଖିଦେଇଛି। ବିନ୍ସ, ଆଳୁ, ପିଆଜ ତାକୁ କାଟିକି ଏକା ସାଙ୍ଗରେ ଧୋଇକି ଏଠି ରଖିଛି, ତାର ଭଜା କରିବି। ଆଉ ମସଲା ବି ବାଟିଦେଲି, କାହିଁକିନା କାଲି ମୋତେ ବହୁତ ପ୍ରୋବ୍ଲେମ୍ ହେଲା, କରେଣ୍ଟ ପଳେଇଲା ନା, ବର୍ଷା ହେଉଥିଲା, କରେଣ୍ଟ ପଳେଇଲା। ତ ସେଥିପାଇଁ ଅଦା, ରସୁଣ, ପିଆଜ ଏକା ସାଙ୍ଗରେ ମୁଁ ବାଟି ଦେଇଛି। ପଣସ କଠା ନା ତାକୁ ବସି କାଟିବି, ସେଥିପାଇଁ ମୁଁ ଫାଷ୍ଟ ଭାବିଲି କି ଏସବୁ ପରିବା କାଟିଦେବେ, ନାହିଁ ତ ହାତ ଅଠା ଅଠା ହେଇଯିବ। ଏଇ ଚୁଟି ନା ଅଧା ଖଣ୍ଡିଆ ଖଣ୍ଡିଆ ହେଇକି ରହିଛି, ତ ବାହାରି ଯାଉଛି। ହଁ ବାବା, ଜୟକୁ ନା ବ୍ରେକଫାଷ୍ଟ ଦେଇଦେଲି, ସେ ତାର ବ୍ରେକଫାଷ୍ଟ ନିଜେ ବସି ଖାଇଲା, ତା ଭିତରେ ମୁଁ ପରିବା କାଟିଦେଲି। ମୋ ବାବା ସବୁବେଳେ କହିବ ମୁଁ ହାତରେ ଖାଇବି, ହାତରେ ଖାଇବି, ମୁଁ ତାକୁ ଦିଏନି, ଛୋଟ ଛୁଆ ପକେଇଦେବ ବୋଲିକିନା। ସିଏ ତାର ଆଜି ମୋ ବାବା ତ ଆଜି ନିଜେ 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 ଖାଇଦେଲା। ତ ତା ଭିତରେ ମୁଁ ସବୁ ପରିବା କାଟିଦେଲି, କାରଣ ପଣସ କଠା କାଟିଲା ମାନେ ଆପଣମାନେ ଜାଣିଛନ୍ତି ସବୁ ଅଠା ହେଇଯିବ। ସେଥିପାଇଁ ମୁଁ ଭାବିଲି କି ଆଗେ ଏସବୁ ପରିବା ଯାହା ବି କାଟିବା କଥା ମୁଁ କାଟିଦିଏ, ତାପରେ ଆରାମସେ ବସିକି ପଣସ କଠା କାଟିବି। କ'ଣ ହେଲା ବାବା? ଚାଲ ଦେଖିବା। ସିଏ ନା ମେଣ୍ଢା ଗୁଡ଼ାକ ଏଇଠି ଆସିଛନ୍ତି ନା, ଶିବ ଭାଇ, ଜୟଙ୍କର ଶିବ ଭାଇ ଆସିଛନ୍ତି। ମା, ଲ୍ୟାପଟପ୍ର ଚାର୍ଜର କାହିଁ କାଢ଼ିଦେଲ ବାବା? ପାପାଜି ପାଟି କରିବେ। ମୋ ହଜବେଣ୍ଡକୁ ମନା କରୁଛି ନା, ଏଇ ଥର୍ମସଟା ପୁରା ସେ ଖରାପ କରିଦେଲେ। ସେ ତୁଳସୀ ଡ୍ରପ୍ ପକେଇ ପକେଇକି ଏଥିରେ ଗରମ ପାଣି ରଖିକି ପିଉଥିଲେ। ମୁଁ ତାଙ୍କୁ କହିଲି କି ତମେ ଗୋଟେ ବଟଲରେ ରଖିକି ପିଅ, କାହିଁକିନା ଥର୍ମସଟା ପୁରା ଖରାପ ହେଇଯିବ। ଆଉ ତୁଳସୀର ଏତେ ହାର୍ଡ଼ ସ୍ମେଲ୍, ମାନେ ତାର ଜମା ବି ଯାଉନି। ଯେତେ ଗରମ ପାଣି, ମାନେ 15 ଦିନ କଣ୍ଟିନ୍ୟୁ ଗରମ ପାଣି ପଶିକି ରହିଲାଣି, ତାର ବି ଯାଉନି। ଖରାରେ ଶୁଖେଇ ଶୁଖେଇକି ସେ ଯାଉନି। ଯେମିତି ପାଣି ମାନେ ତା ଭିତରେ ପୁରେଇ ଦେଉଛେ ନା, ତାର ବାସ୍ନାଟା ଆସୁଛି, ବହୁତ ହାର୍ଡ଼ ବାସ୍ନାଟା ଆସୁଛି। ତ ଏଇଟା ଖରାପ ହେଇଗଲା ଲ୍ୟାପଟପ୍। ସେ ବସେଇକି ଚାର୍ଜରେ ଯାଇଥିଲେ, ଜୟ ତାର କାଢ଼ିଦେଲା। କହିଲେ ମୁଁ ଲ୍ୟାପଟପ୍ ଆସିକି ନେଇକି ଯିବି, ଏଇଟା ଚାର୍ଜ ହେଇଯାଉ, ଫୁଲ୍ ଚାର୍ଜ ବହୁତ ଦିନ ହେଲାଣି ରହିକି ଡିସଚାର୍ଜ ହେଇଯାଇଥିଲା। ନା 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 ନା, କାଢ଼ିନି। ତ କହିଲେ ଏଇଟା ଚାର୍ଜ ହେଇଗଲେ ସେ ଆସିକି ଫେର ନେଇକି ଯିବେ। ଥାଉ ବାବା, ନା ନା ବାବା, ଗୁଡ୍ ବୟ ମୋ ବାବା। ଉଠ, ଚାର୍ଜ ବସେଇଦେବା, ଉଠ, ଉଠିଯାଅ, ଉଠିଯାଅ, ରହିଯାଅ ବାବା। କାଲିକାର ଏଇଟା ଏଇଠି ଥିଲା। କାଲି ତ ବା 2 ଦିନ ହେଲାଣି ଏମିତି ପାଗ ଦେଉଛି ନା, ପୁରା ଗୋଡ଼ ହାତ ଥଣ୍ଡା ହେଇଗଲାଣି। ଆଉ ଓଡ଼ିଶାରେ ଏତେ ଗରମ ହେଉଛି, ଫ୍ୟାନ୍ ଏସି ନହେଲେ ହେଉନି। ଆଉ ଏଠି ବହୁତ ଥଣ୍ଡା ଲାଗୁଛି। ମୁଁ ଟିକେ ଗୋଟେ ସଲ୍ କି ସ୍ୱେଟରଟେ ନେଇ ଆସିଥିଲେ ବେଟର୍ ହେଇଥାନ୍ତା। ମୁଁ ଭାବିଲି ଗରମ ହେବ ବୋଲିକିନା। ମୁଁ ଜାଣିଛି ନର୍ଥ ଇଷ୍ଟରେ ଏତେ ଜଲ୍ଦି ଗରମ ହୁଏନି। ମୁଁ କହିଲି ହାଲକା ଫୁଲକା ଟିକେ ଥଣ୍ଡା ଚଳେଇ ନେବା, କେତେ ମାନେ ନେଇକି ଆସିବା ବୋହିକି, ଲଗେଜ୍ ବହୁତ ହେଇଯାଉଛି ନା, ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ଏଠି ଟାଇମ୍ ଟେବୁଲ୍ ମୋର ସବୁ ମର୍ଣ୍ଣିଂର ରୁଟିନ୍ ସବୁ ଚେଞ୍ଜ। 7ଟାରୁ 7:45 ଭିତରେ ବ୍ରେକଫାଷ୍ଟ ହେଇଯାଉଛି। ତାପରେ 12:30 1 ଭିତରେ ଆମର ଲଞ୍ଚ, ଡିନର୍ ତ 8:30ରୁ 9ଟା ଭିତରେ। ଆପଣମାନେ ଜାଣିଛନ୍ତି ଆମର ଫୌଜି ରୁଟିନ୍ ଯେଉଁଟା, ସେଇଟା ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି, 5-6 ଦିନ ହେଇଗଲାଣି। ଆଉ ଘରେ ଏବେ ପୁରା ବ୍ରିଟିଶର ମାନେ ବ୍ରିଟିଶ ଫୌଜି ରୁଟିନ୍ ଏବେ ଆମର ଚାଲିଛି ପୁରା। ମାନେ ଏଇ ରୁଟିନ୍ରେ ଏବେ ଆମର ଏବେ କଣ୍ଟିନ୍ୟୁ ହେବ। ଆସିଲେ କି ନା ଆସିନାହାନ୍ତି? ଆପଣମାନଙ୍କୁ ଆବାଜ ଆସୁଥିବ ନା ଫାୟାରିଂର? ଆଜି ଫାୟାରିଂ ଚାଲିଛି। ଆଜି ଫାୟାରିଂ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ ଫେଲ ହାତରେ ଲଗେଇକିନା ପଣସ କଠା କାଟି ପକାଇ।